ସମ୍ବିଧାନ ପ୍ରଣେତା ଭୀମରାଓ ଆମ୍ବେଦକର ସ୍ମରଣେ। ସ୍ୱାଧୀନ ଭାରତର ପ୍ରଥମ ଆଇନ ମନ୍ତ୍ରୀ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକର ବୋଲି ସାରା ଦେଶରେ ପରିଚିତ। ଆମ୍ବେଦକରଙ୍କର ଜନ୍ମ 1891 ମସିହା ଆଜିର ଦିନରେ ହୋଇଥିଲା। ଦରିଦ୍ର ଓ ଅଛୁଆଁ ହୋଇଥିବାରୁ ଜାତିଭେଦର ଶିକାର ହୋଇଥିଲେ ଆମ୍ବେଦକର। କିନ୍ତୁ ତାଙ୍କର ଇଚ୍ଛାଶକ୍ତି ଆଗରେ ହାର ମାନିଥିଲା ଜାତିଭେଦ। ଆଉ ବିଦେଶରୁ ପିଏଚ୍ଡି ପାଇବାରେ ସେ ଥିଲେ ପ୍ରଥମ ଭାରତୀୟ। ଓକିଲାତି ସହ ଦଳିତ ଅଧିକାର ପାଇଁ ଆନ୍ଦୋଳନର ମୁଖ୍ୟ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ତାଙ୍କର ପ୍ରେରଣା କୋଟି କୋଟି ଦଳିତଙ୍କ ସ୍ୱାଭିମାନ ଏବଂ ଆତ୍ମସମ୍ମାନ ସହିତ ବଞ୍ଚିବାର ଅଧିକାର ଦେଇଛି। ସମ୍ବିଧାନର ଖସଡ଼ା ପ୍ରସ୍ତୁତି, ଅଛୁଆଁ ଭେଦଭାବକୁ ବେଆଇନ କରିବାରେ ତାଙ୍କର ପ୍ରମୁଖ ଭୂମିକା ରହିଛି। ତାଙ୍କର ଏହି ଅବଦାନ ପାଇଁ 1990 ମସିହାରେ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ କରାଯାଇଛି। ଆଜିର ଦିନକୁ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ଭାବରେ ସାରା ଦେଶ ପାଳନ କରୁଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।